ଯାତ୍ରାକୁ କାହିଁକି ବାଛିଲେ?
ଯାତ୍ରାକୁ ଏଇଥିପାଇଁ ମୁଁ ବାଛିଲି, ମୁଁ ଅନେକ ଜାଗାରେ ଅନେକ କାମ, ମାନେ ପାଠ ପଢ଼ି ସାରିବା ପରେ ଅନେକ ଜାଗା ଅନେକ କାମ କରିବା ପାଇଁ ଚେଷ୍ଟା କରିଛି, ଜବ୍ ଫବ୍ କରିବା ପାଇଁ ଚେଷ୍ଟା କରିଛି, ମୋତେ ଭଲ ଲାଗିନି। ମୋତେ କିନ୍ତୁ ବେଶୀ ଭଲ ଲାଗିଛି ଯାତ୍ରା କରିବାକୁ। ଆମ ଗାଁରେ ଡ୍ରାମା ମୁଁ କରୁଥିଲି ସକାଳେ, ବହୁତ କଥା ଲୋକ କୁହନ୍ତି, ବାହା ବାହା ମିଳେ ସକାଳେ, ସେଇଟା ପେଟ ପୁରିଯାଏ। ଆଉ ଆସ୍ତେ ଆସ୍ତେ ମୋତେ କାହିଁକି କେଜାଣି ସିଆଡ଼େ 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 ମୋତେ ଆସ୍ତେ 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 ପୁଣି ଯାତ୍ରାକୁ ମୋତେ ଅନୁକରଣ କରିକି ମୋତେ ଆଜି ଏଇ ଜାଗାରେ ପହଞ୍ଚିବାକୁ ପଡ଼ିଲା ଏବଂ ଆକୁ ମୋତେ ନେଇକି ମୋ ପେଟ ପୋଷିବାକୁ ପଡ଼ୁଛି, ମୋ ପରିବାର ପୋଷିବାକୁ ପଡ଼ୁଛି। ଆଉ ଏ ଯାତ୍ରାକୁ ନେଇକି ଚାଲିଛି। ଯାହା ହଉ, ଯାତ୍ରା ମୋ ପେଟ ମୋ ପରିବାର ପୋଷୁଛି। ଦର୍ଶକମାନେ ଆମ ଦେବତା ଭଗବାନ, ସେମାନେ ଆମକୁ ପଇସା ଦେଉଛନ୍ତି, ତାଙ୍କରି ପଇସାରେ ଆମ ପରିବାର ପୋଷା ହେଉଛି। ଆମ ପାର୍ଟି ମାଲିକଙ୍କର ଯେତେ ପଇସା ଖଟେଇଛନ୍ତି, ସେ ବି ତାଙ୍କର ପ୍ରତିଷ୍ଠା ହେଉଛି, ସେମାନେ ବି ଦୁଇ ପଇସା ରୋଜଗାର କରୁଛନ୍ତି। ଆମ ପ୍ରତ୍ୟେକ କଳାକାର 100 150 ପରିବାର, ସେମାନେ ବି ଆମେ ଯାତ୍ରା ପାର୍ଟି ଉପରେ ଚଳୁଛୁ ଏବଂ ଆମ ଓଡ଼ିଆ କଳାକାର ଯେତେକ ଅଛନ୍ତି, ଦର୍ଶକ ଅଛନ୍ତି, ସେମାନଙ୍କ ପାଇଁ ଆମ ପରିବାର ଚଳୁଛି ନିଶ୍ଚିତ ଭାବରେ।